ଭାଇ, କାଲି ଏମିତି ଗାଡି ଆମକୁ ଧୋକା ଦେଇଦେବ ଆମେ କେବେ ଭାବି ବି ନଥିଲୁ। ହଁ ତ, ମୁଁ ହେଲି ଶଶୀ, ଯାଜପୁର ପିଲା। ଆଉ ମୁଁ ସକାଳୁ ଆସି ଯାଇଛି ମୋ ସାଙ୍ଗ ବୁବୁଲ ପାଖକୁ। ତା ପାଖରେ ମୋର କିଛି କାମ ଥିଲା। ଆଉ ଏଠି ବସି ବସି କେତେବେଳେ 2 ଘଣ୍ଟାରେ ରିଲ୍ ଦେଖିଦେଲି, ମୁଁ କିଛି ଜାଣି ବି ପାରିଲି। ଭାବିଥିଲୁ କୁଆଡେ ଟିକେ ମାର୍କେଟ ଆଡେ ବୁଲିଯିବୁ ଯେ, ଆଉ ସେତିକିରେ ଆମ ସମ୍ବିତ ଆଉ ସିପୁ ସାଙ୍ଗରେ ଦେଖାଗଲା। ସେ ଖାଲି ଲାଜ କରୁଛନ୍ତି ଯେ। ଗାଇସ୍, ଆଜି ଆମ ଗାଁକୁ ହ୍ରିତିକ ରୋଶନ ଆସିଛନ୍ତି, ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ଦେଖନ୍ତୁ। ଆଉ ଭାଇ, ବାରିଆଡେ ଯୋଉ ପବନଟା ଦଉଥାଏ, କୁହନା କୁହନା। ଆଉ ଖଟଟାକୁ ବି ମୁଁ ବାଗେଇ ଦେଇଛି ଆଜି ଶୋଇ ବୋଲି ଖରାଦିନେ। ଭାଇ, ପଖାଳ ଖାଇକି ଟିକେ ତଳକୁ ଅନେଇଛି ତ ଆମ ଡଗେଶ ମହାରାଜ ବଇଛନ୍ତି ତଳେ। ଭାଇ, ଆଜି 4ଟା ବେଳେ ଯେମିତି ପବନ ଦଉଥିଲା, ମତେ ତ ଲାଗୁଥିଲା ପୁରାପୁରି ଆଜି ବର୍ଷାରେ ଉଦୁମ ପୁଦୁମ ହବ। ଏରା ତମମାନେ କେବେ ଏମିତି ନାଚିଛ କି? ଆଉ ଆଜି ଫାଇନାଲି ସିଲୁଆଧାର ଏସି କାମ କମ୍ପ୍ଲିଟ ହେଇଗଲା। ଏ ଗଛକୁ ବି ଆଜି କିଛି ପାଣି ମିଳିବ, ଯୋଉଥିରେ କି ନୂଆ ହବ। ଭାଇ, ପାଖାପାଖି ଅଧଘଣ୍ଟା ହେଲା ଖାଲି ପବନ ଦଉଛି, ବର୍ଷା ଟୋଟାଲି ହଉନି। ଆଉ ଆମ କାଳିଆ ଆଉ ମୁଁ ଆସିଛୁ ଛାତ ଉପରେ ବର୍ଷାରେ ଗାଧେଇ ବୋଲି। ଦେଖିପାରୁ ଭାଇ, ବର୍ଷା ତ ହେଲାନି। ରାତିରେ ଚନ୍ଦନ ଭାଇରେ ମୋର ଆସିଯାଇଛି ତେଲ ପକେଇବାକୁ, ଆଉ ଏଠି ବଙ୍ଗଳାରେ ତେଲ ବି ମିଳିଲାନି। ତାପରେ ଗାଁରେ ଟିକେ ମଦ ପିଇକି ଗାଡିକି ଘରକୁ ଚାଲି ଆସିଲୁ ସିଧା। ସାଙ୍ଗମାନେ, ଏତିକି କହିକି ରହୁଛି, ଦେଖା ପଟେ ପୁଣି ନୂଆ ମିନି ବ୍ଲଗରେ।